ଚନ୍ଦାହାଣ୍ଡି ଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ, 44ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ, ଜଣେ କ୍ରୀଡ଼ା ଶିକ୍ଷକ ମୃତ। ଓଭରଲୋଡ ଯୋଗୁଁ ବ୍ରେକ୍ ଫେଲ୍ ହୋଇଥିବା ସୂଚନା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉମରକୋଟ ବ୍ଲକର ଆଦର୍ଶ ବିଦ୍ୟାଳୟ ବଡ଼ଭରଣ୍ଡି, ନାୟକଗୁଡ଼ା ଓ ଭାମିନୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗ ଦେବା ପାଇଁ ଚନ୍ଦାହାଣ୍ଡି ଯିବା ସମୟରେ ଓଭରଲୋଡ ଯୋଗୁଁ ଘାଟିରେ ଓଲଟି ପଡ଼ିଥିଲା ବସ୍। ଦୁର୍ଘଟଣାରେ 44 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ଉମରକୋଟ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରଭାସ ଜେନାଙ୍କ ମୃତ୍ୟୁ ହୋଇଛି। ସମସ୍ତ ଆହତଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 12 ଜଣ ଗୁରୁତରଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବିଦ୍ୟାଳୟ ସ୍ତରୀୟ ଜିଲ୍ଲା କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏକ ଘରୋଇ ବସ୍କୁ ଭଡ଼ା କରାଯାଇଥିଲା। ଆଜି ସକାଳ ପ୍ରାୟ 10ଟା 30 ମିନିଟ୍ରେ ଉମରକୋଟରୁ 58 ଜଣ ଛାତ୍ରଛାତ୍ରୀ ଏବଂ 5 ଜଣ କ୍ରୀଡ଼ା ଶିକ୍ଷକଙ୍କୁ ନେଇ ଚନ୍ଦାହାଣ୍ଡିଠାରେ 17 ବର୍ଷରୁ କମ୍ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ବାହାରିଥିଲା। ପ୍ରାୟ 11ଟା 30 ମିନିଟ୍ ସମୟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ଭିତରେ ଥିବା 58 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 44 ଜଣ ଆହତ ହୋଇଥିଲେ ଓ କ୍ରୀଡ଼ା ଶିକ୍ଷକ ପ୍ରଭାସ ଜେନା ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ, ଦମକଳ ବାହିନୀ ଓ ବେସରକାରୀ ଗାଡ଼ିରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 12 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଗୋଟିଏ ଛୋଟ ବସ୍ରେ ଯାହାର ବସିବା କ୍ଷମତା ମାତ୍ର 35 ଜଣ, ସେହିଠାରେ କ୍ଷମତାଠାରୁ ଦୁଇ ଗୁଣ ଅଧିକ ଯାତ୍ରୀ ନେଇ କିପରି ବସ୍ ଯାତ୍ରା କରୁଥିଲା? କିଛି ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ବସ୍ଟି ଦୁର୍ଘଟଣା ଘଟିବା ସମୟରେ ଦ୍ରୁତ ଗତିରେ ଥିଲା ବୋଲି ପ୍ରକାଶ କରିଛନ୍ତି। ପୁଲିସ ଓ ଦମକଳ ବାହିନୀ ସଠିକ୍ ସମୟରେ ଆହତଙ୍କୁ ଉଦ୍ଧାର କରି ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ଆହତମାନେ ଉପଯୁକ୍ତ ଚିକିତ୍ସା ପାଇଥିଲେ ଏବଂ ରାସ୍ତାର ପଥଚାରୀ ମଧ୍ୟ ଆହତଙ୍କୁ ଉଦ୍ଧାର କରିବା ସହ ନିଜ ନିଜର ଗାଡ଼ିରେ ଚିକିତ୍ସାଳୟକୁ ଆଣିବାରେ ସାହାଯ୍ୟ କରି ମାନବିକତା ଦେଖାଇଥିଲେ। ଅନ୍ୟପକ୍ଷରେ ବସ୍ ମାଲିକ ଅଜିତ କୁମାର ପ୍ରଧାନ କହିଛନ୍ତି, ଉମରକୋଟରୁ ବାହାରିବା ସମୟରେ ମାତ୍ର 35 ଜଣ ଛାତ୍ରଛାତ୍ରୀ ବସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କେତେ ଜଣ ଛାତ୍ରଛାତ୍ରୀ ବସି ଯାଇଥିଲେ, ସେ ବିଷୟରେ ମୁଁ ଜାଣିନି। ଆଉ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ରହିଥିବା ସହ ଡ୍ରାଇଭରଙ୍କ ଲାଇସେନ୍ସ ମଧ୍ୟ ଠିକ୍ ରହିଥିବା ଗାଡ଼ି ମାଲିକ ପ୍ରକାଶ କରିଛନ୍ତି ଏବଂ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ପ୍ରଥମେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ପରେ ସେଠାରେ ଆହତ ଛାତ୍ରଛାତ୍ରୀଙ୍କ ଅବସ୍ଥା ପଚାରି ବୁଝିଥିଲେ। ପରେ ଦୁର୍ଘଟଣାସ୍ଥଳରେ ଏସ୍ପି ଏସ୍ ସୁଶ୍ରୀ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ କେଉଁ କାରଣରୁ ଦୁର୍ଘଟଣା ଘଟିଛି, ତାହାର ତଦନ୍ତ ପାଇଁ ମୋଟର ଯାନ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ତଦନ୍ତ କରିବା ପରେ ଜଣାପଡ଼ିବ, ଦୁର୍ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ ବୋଲି କହିଛନ୍ତି ଏସ୍ପି। ତେବେ ବର୍ତ୍ତମାନର ବଡ଼ ପ୍ରଶ୍ନ, ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଗୋଟିଏ ବସ୍ରେ ନେବା ପାଇଁ କିଏ ଅନୁମତି ଦେଲା? ତା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ନା ଏସ୍ପି ମହୋଦୟା କାମ ଆଳରେ ଚୁପ୍ ବସିଯିବେ, ତାହା ସମୟ ହିଁ କହିବ। Bureau report, SNS Odia.